ହେଇ, କ'ଣ ଖାଉଛୁ ବିଲେଇ ଭଳିଆ ଚୁପ୍ ଚୁପ୍?
ଭୋକ ଲାଗିଲା ଆଉ।
ଭୋକ? ଏତେ ଶୀଘ୍ର ଭୋକ ଲାଗିଲେ? ହେଲେ ପରା ଭାତ ଖାଇଥିଲୁ।
ହଁ, ସନ୍ଧ୍ୟା 5ଟା 6ଟା ହେଲାଣି, ବହୁତ ଭାତ ଖାଇଥିଲି। ମୁଢ଼ି ଆଉ ବାଇଗଣ ଆଉ ଆଳୁ। ଏଟା କିଏ ରାନ୍ଧିଥିଲା? ଏତିକି ଲଙ୍କା ଦେଇଛି।
ଲଙ୍କା?
ଆଉ କି?
ଲଙ୍କା ଯିଏ ଚୁଲି ପାଖକୁ ଯାଏ ସିଏ ରାନ୍ଧେ, ଆଉ କିଏ ରାନ୍ଧେ?
ମତେ ଭୋକ ଲାଗିଲା ତ ମୁଁ ଖାଇଦଉଛି।
ଭୋକ ଲାଗିଲା? ହଉ, ଭୋକ ଲାଗିଲା ହେଲେ ଖାଇଦେ ପେଟ ପୁରା, ଆଉ ସନ୍ଧ୍ୟାବେଳେ ଆଉ କିଛି ଖାଇପାରିବୁନି।
ନାଇଁ, ଟିକେ ନି ଆଣିছে।
ଟିକେ ନି? ହଁ, ମୁଇଁ କହିଲି ବେଶୀ କରି ଆଣିଛୁ ନା କି ସେଇଥିରୁ।
ଭୋକ ଲାଗିଲା।
ଭୋକ ଲାଗିଲା।
ସକାଳେ ଖାଇଥିଲିନି, ସେଇପାଇଁ ମୁଢ଼ି ଆଉ ଆଳୁ ବାଇଗଣ ଶୁଖା ତରକାରୀ ଥିଲା ତ ସେଇଟା ଗୋଳେଇକି ଖାଇଦଉଛି, ଆଉ କ'ଣ କରିବି? ଭୋକ ଲାଗିଲା।
ଆଉ କିଛି ଖାଇବୁନି ସନ୍ଧ୍ୟାବେଳେ?
ଖାଇବି ଭାତ।
ଭାତ ଖାଇବୁ? ପେଟ ନା ଆଉ
ପେଟ ଆଉ
ହାଣ୍ଡିଟା? ପେଟଟା।
ଆଉ କ'ଣ ହାଣ୍ଡି ଯେ।
ହୁଁ ହୁଁ।
ହୁଁ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସେଇଟା ମୋର ଥିଲା କାଲିର ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ।
ହଉ, ତାହେଲେ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଗୋଟେ ନୂଆ ଜିନିଷ।
ମଙ୍ଗଳା ହେଇକି ବସିଛି।
ହେ ଗୋ, ଏଗା ଯେ କୋଉଠୁ ପାଇଲ?
ଏଗା ବିଲରୁ ଆଣିଥିଲି।
ବିଲରୁ?
ବିଲରେ ଏଇ ଛତୁକା ଫୁଟିଥାଏ।
ତୁମେ କେତେବେଳେ ଯାଇଥିଲ?
ମୁଇଁ ସକାଳ ଭୋର ସକାଳୁ ଯାଇଥିଲି ବିଲ ବୁଲତେ।
କେ ଯା।
ଆଉ ବିଲରେ ହେଇଥିଲା ଛତୁ।
ଏ ବର୍ଷାରେ ଫୁଟିଥିଲା?
ହଁ, ବର୍ଷା ହେଲେ ଫୁଟେ।
ବର୍ଷା ହେଲେ ଫୁଟେ?
ଏମିତି ଖରା ହେଲେ ଏଗା ଫୁଟେନି।
କେ ଜାଣ।
ବର୍ଷା ହେଲେ ଯେ ଫୁଟେ।
କେମିତି ଲାଗେ ଏଗା ଯେ?
ଏ ଛତୁ ଭଲ ଛତୁ।
ମିଠା ଲାଗେ?
ହଁ, ମିଠା ଲାଗେ।
ହଁ।
ୟା ସହିତ, ଏ ଛତୁ ସହିତ ଆହୁରି ଆଳୁ ମିଶେଇ ଦେବ, ଆହୁରି ଭଲ ଲାଗିବ, ମାଂସ ଭଳିଆ ଲାଗିବ।
ହଁ।
ହଁ।
ତାହେଲେ ଆଜି ରାନ୍ଧିବ ନା ତାହେଲେ ଖାଇବା?
ଏଇ ତ ଆଣିଛେ, ରାନ୍ଧିବା ଖାଇବା ଆଉ କ'ଣ।
ଓହୋ, ଏ ଛତୁର ନାଁ କ'ଣ?
ଏ ଛତୁର ନାଁ ମୁଁ ଜାଣିନି। କିଏ ଯଦି ଜାଣିଛନ୍ ଟିକେ କମେଣ୍ଟରେ ଲେଖିକି ଦେବେ।
ହଉ, ତାହେଲେ ତମେ ରାନ୍ଧ, ତାପରେ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଏଇ ଛତୁ।
ହୁଁ।
ଦେଖନ୍ତୁ, ଆଜି ଆମର ମିକୁନର ସେକେଣ୍ଡ ଇୟର୍ର ଫାଷ୍ଟ କଲେଜ ଯାଉଛି ଆଉ ପୁରା ରେଡ଼ି ହେଇଗଲାଣି ସିଏ। ଆଜି କ'ଣ ହେବ ତୁମର? ରିଆଡ଼ମିସନ୍ ଆଜି ଅଛି ଆମର ମିକୁନର। ଆଉ ଛତା ଫତା ଧରି ବୁଢ଼ୀ ଆମର ରେଡ଼ି ହେଇଗଲାଣି ରିଆଡ଼ମିସନ୍ ହେବା ପାଇଁ। +2ରେ ଯଦି ଭଲ ପାଠ ନ ପଢ଼ୁ ତାହେଲେ କ'ଣ ହେବ ତୋର ଅବସ୍ଥା? କୁଆଡ଼େ ଯିବୁ ତୁ? ଛେଳି ଚରେଇବା ପାଇଁ। ତୋ ପାଇଁ ଆମେ ଚାରିଟା ଛେଳି ରଖିଦେବା। ତାହେଲେ ଦିନ ସେଇଆକେ ନେଉଥିବୁ, ଚରେଇ ଆଣୁଥିବୁ, ନେଉଥିବୁ, ଚରେଇ ଆଣୁଥିବୁ, ବୁଝିଲୁ? ସେଇ ହିସାବରେ ପାଠଟି ପଢ଼ିବୁ ଝିଅ। ପାଠ ପଢ଼ିବୁ ଟି? ପଢ଼ୁ ତ ପାଟି। ଆଜି ଖାଇନୁ? ଗଲୁନି? ମାଣ୍ଡିଆ ରୁଟି ବନେଇଛି ଆଉ ଆଳୁ ଭଜା ଖାଇବୁ? ଖାଉନୁ? ପାଟିରୁ କଥା ବାହାରୁନି। ଖାଇବୁ? ଆଉ କେତେବେଳେ ଖାଇବୁ ଲୋ ଝିଅ? 6:30 ହେଲାଣି ପରା, ଖାଇବୁ ଯାଉନୁ। ତ ଭେଣେଇ ରେଡ଼ି ହେଲେଣି। ଏକାଥରେ ସିଆଡ଼େ ଉଠେଇବେ, ଏକାଥରେ ସିଆଡ଼େ ତୋକେ ଦେବେ। ସେମାନେ ମନେ ନାହିଁ ଆଜି ତାଙ୍କର 26 ତାରିଖ ବୋଲି। କହୁଛନ୍ କାଲ ଯାଇ 26 ତାରିଖ ନା କି। ହାଏ, ଆସନ୍ତୁ ଦେଖିବେ ଆଜି ଆମର ବ୍ରେକଫାଷ୍ଟରେ କ'ଣ ହେଇଛି। ଆଜି ଆମର ବ୍ରେକଫାଷ୍ଟରେ ମାଣ୍ଡିଆ ରୁଟି ଆଉ ଆଳୁ ଭଜା। ଆଉ ଏଇଟା ହେଲା ମାଣ୍ଡିଆ ରୁଟି। ଯେହେତୁ ମାଣ୍ଡିଆ କଳା, ସେଇଥିପାଇଁ ରୁଟି ବି କଳା। ଆଉ ଏଇଟା ହେଲା ମାଣ୍ଡିଆ ରୁଟି ଆଉ ଏଇଟା ହେଲା ଆଳୁ ଭଜା। ଆଜି ଆମର ବ୍ରେକଫାଷ୍ଟରେ ହେଲା ମାଣ୍ଡିଆ ରୁଟି ଆଉ ଆଳୁ ଭଜା। ବଢ଼ିଆ ଲାଗୁଛି। ମାଣ୍ଡିଆ ରୁଟି ଖାଇଲେ ବଢ଼ିଆ, ତୁମର ହେଲ୍ଥ ବି ଭଲ ରହିବ, ତୁମେ ସୁସ୍ଥ ବି ରହିବ। ମାଣ୍ଡିଆ ଆମ ଦେହ ପାଇଁ ବହୁତ ହିତକର। ସେଇଥିପାଇଁ ଆପଣ ମଧ୍ୟ ପ୍ରାୟତଃ ସକାଳ ଜଳଖିଆ କିମ୍ବା ଇଭିନିଂ ସ୍ନାକ୍ସରେ ଆପଣ ମାଣ୍ଡିଆକୁ ଖାଇପାରିବେ। ସକାଳ ଜଳଖିଆରେ ରୁଟି, ପୁରୀ କରି ଖାଇପାରିବେ ଆଉ ଇଭିନିଂ ସ୍ନାକ୍ସରେ ଆପଣ ତାକୁ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ ବନେଇକି ଖାଇପାରିବେ। ଏହାକୁ ଆପଣ ପ୍ରତିଦିନ ଖାଆନ୍ତୁ, ଆପଣଙ୍କ ଦେହ ସୁସ୍ଥ ରହିବ। ନାନୀ ଏଇଠି ବନାଉଛି ସେଇ ଛତୁଗା। ଏ ଛତୁଗା ଧୋଇଛୁ?
କହିଲୁ।
ହଁ, ତାପରେ କି ବସେଇଛୁ?
ଏଇ ଯେ।
ମସଲା କଷୁଛୁ?
ମସଲା।
ମସଲା ହେଇଗଲେ ତାପରେ ପକେଇବୁ। ହଉ, ନାନୀ ମସଲା କଷି ସାରୁ, ମସଲା ଭଲସେ ହଉ, ତାପରେ ସେଇ ଛତୁଟା ପକେଇବା।
ମୁଁ ଫଟୋ କରୁଛି ଏଇଟା।
ଦେଖନ୍ତୁ, ଝୋଳଟା ମରିଗଲେ ରେଡ଼ି ହେଇଯିବ ଆମର ଛତୁ ତରକାରୀ। ଛତୁଟା ହେଇସାରୁ, ତାପରେ ମୁଁ ପୁଣି ଆଉଥରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ହେଇ ଆସିଲାଣି ଛତୁ ତରକାରୀ। ପାଣି ମରିଗଲେ ତାପରେ ତାକୁ ଓହ୍ଲେଇ ଦେବା, ତାପରେ ଦେଖିବା, ଟେଷ୍ଟ କରିବା। ଏ ବର୍ଷର ମୋର ଫାଷ୍ଟ ଛତୁ ତରକାରୀ ଏଇଟା, ଏ ବର୍ଷର ପ୍ରଥମ ଆରମ୍ଭ ଛତୁ। ଟେଷ୍ଟ କରିବା ତାପରେ କେମିତି ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି ମିଠା। ଦେଖନ୍ତୁ, ହେଇଗଲା ଆମର ଛତୁ ତରକାରୀ। ବର୍ତ୍ତମାନ ଆମେ ଖାଇବା।